ସରକାର, କେନ୍ଦ୍ର ସରକାର କେ, ରାଜ୍ୟ ସରକାର କେ, ଆମେ କାରଣ ଏଇ ନାଗରିକ ନୁହେଁ କେ ଆମେ
କହୁଥିଲେ ସେମାନଙ୍କର ବି ଚାଷୀ ପରିବାର ସାଙ୍ଗେ ସମ୍ପର୍କ ଥିଲା।
ମୁଁ ଅତିରିକ୍ତ ଜିଲ୍ଲାପାଳ ବରଗଡ଼। ଆଜିକାର ଯେଉଁ ଜୟ କିଷାନ ଆନ୍ଦୋଳନ ଚାଷୀ ଦେଇଛନ୍ତି ଦାବିପତ୍ର, ସେ ଦାବିପତ୍ରର ମୁଖ୍ୟତଃ ଭାବରେ ଅଛି ତାଙ୍କର ଏମ୍ଏସ୍ପିର ଯେଉଁ ମିନିମମ୍ ଏମ୍ଏସ୍ପି ଯେଉଁ ଆଗରୁ ଦାବି ଅଛି ସେଟା ବଢ଼ାଯାଉ କହିଛନ୍ତି। 2 ନମ୍ବର ହେଉଛି ଯେଉଁ ଟୋକନ ଅବଧି, ଟୋକନ ଅବଧିର କିଛି କୌଣସି ଡେଟ୍ ଫିକ୍ସ ନ ରହୁ, ଆଉ ସେଟା ସେମାନେ କହୁଛନ୍ତି କି ଦେଇଛନ୍ତି ଦାବି ଫିକ୍ସ ନ ରହୁ, ତା ଡ୍ୟୁରେସନ୍ ଫିକ୍ସ ନ ରହୁ କହୁଛନ୍ତି। ଏବଂ 3 ନମ୍ବର ଯେଉଁ କହୁଛନ୍ତି ସେଟା ଇଲେକ୍ଟ୍ରିକ୍ ବିଲ୍, ଏବେ ଚାଷ ଥିବା ଟାଇମ୍ରେ କୌଣସି ଚାଷୀଙ୍କର ଇଲେକ୍ଟ୍ରିକ୍ କନେକ୍ସନ୍ କଟା ନଯାଉ ଏବଂ ଫର୍ଦର ଏଟାକୁ ଗଭର୍ଣ୍ଣମେଣ୍ଟ ଯେତିକି ଇଲେକ୍ଟ୍ରିକ୍ ବିଲ୍ ହେଇଛି ଥରକ ପାଇଁ ସମସ୍ତଙ୍କ ଛାଡ଼ କରାଯାଉ। ଏଇ ତିନିଟା ହେଉଛି ମୁଖ୍ୟ ଦାବି ତାଙ୍କର ଅଛି, ଯେଉଁଟାକୁ ଆମେ ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ଲେଭେଲରେ ତାଙ୍କ ଡିସିଜନ୍ ନେବାର ଅଛି, ଆମେ ସରକାରଙ୍କୁ ଏଟା ଦାବିପତ୍ରଟା ପଠାଇଦେବୁ।
ଆପଣ ପରିଚୟ ଦେବେ ଆଜ୍ଞା?
ବିଶ୍ୱନାଥ ରଣା, ରାଜବୁଡ଼ା ସମର କୃଷକ ସଂଗଠନ ପାଇକମାଲ ବ୍ଲକ ସଭାପତି।
ଆଜି ଯେଉଁ ଆନ୍ଦୋଳନକେ ଓହ୍ଲେଇଛେ ଜୟ କିଷାନ ଆନ୍ଦୋଳନ ପକ୍ଷରୁ, କାଣା ମୁଖ୍ୟ ଉଦ୍ଦେଶ୍ୟ କାଣା ନେଇଛି, ରଖିছে, କାଣା ଦାବି ରଖିছে?
ଆଜିର ଚେତାବନୀ ଉତ୍ସବରେ ଆମେ ହେଲୁ ଗୋଟେ ଦେଖ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ। ଯେତେବେଳେ ଓଡ଼ିଶା ସରକାର କହୁଛେ ଯେ ଆମେ କୃଷି କର୍ମଣ ପୁରସ୍କାର ପାଇଛୁଁ ଆଉ ତମର ଜମିକେ ଜଳସେଚିତ ବ୍ୟବସ୍ଥା କରିଛୁଁ, ତ ଯେତେବେଳେ ଜଳସେଚିତ ବ୍ୟବସ୍ଥା କରିଛନ୍, କମାଣ୍ଡ ଏରିଆକେ ହୀରାକୁଦର ପ୍ୟାନ୍ ଯେତେବେଳେ ଜଳସେଚିତ ହଉଛେ, ସେମାନଙ୍କୁ ନେଉଛନ୍ 305 ଟଙ୍କା ଜଳକର ହିସାବରେ। ଆଉ ଆମର ଠାନେ ଯେତେବେଳେ ଗୋଟେ ଡିପ୍ ବୋରୱେଲର ବ୍ୟବସ୍ଥା କରିଛନ୍ ବିଜୁ କୃଷକ କଲ୍ୟାଣ ଯୋଜନାରେ, ଆମେ ନେ କହିବାର ନିଜେ ସରକାର କହୁଛନ୍ ଯେ ବିଜୁ କୃଷକ କଲ୍ୟାଣ ଯୋଜନା, ତ ଆମର ପାଖକୁ କାଁ ହେଲା ଯେ 1500 ଟଙ୍କା ଜଳକର ବାବଦ ନି ହେଇକରି 1500 ଟଙ୍କା ଗୋଟେ ଜବରଦସ୍ତି କରି କରି ଟାଟା ପାୱାରକେ ଦେଇକରି ଆଦାୟ କରାଯାଉଛେ। ତ ସେ ଟାଟା ପାୱାର ଯେତେବେଳେ ଆମର ଜମିରେ ଆମେ ଯେତେବେଳେ ଗୋଟେ ଡିପ୍ ବୋରୱେଲ୍ କରିଛୁ କି ଉଠା ଜଳସେଚନ କରି କରି କିଏ ପନିପରିବା ଚାଷ କରିଛେ, କିଏ ଧାନ ଚାଷ ଟିକେ କରିଛେ, କିଏ ଅନ୍ୟାନ୍ୟ ମୁଗ ବିରି ଡାଲି ଜାତୀୟ ଚାଷ କରିଛେ, ସେସବୁ ଜିନିଷ ପଇସା ସେମାନେ ଦାଦାଗିରି ହିସାବ ପୂର୍ବକ ମାଗୁଛନ୍ ଆଉ ସେ ପଇସା ନି ଦେଲା ଉତାରେ ସେମାନେ ଲାଇନ୍କେ କାଟି ଦଉଛନ୍।
ମୁଖ୍ୟ ଆପଣଙ୍କର ମୁଖ୍ୟ ଦାବି କାଣା ରହିଛି ଆର୍ ଆଗକେ କାଣା ଆପଣ କହିବେ ଏଥିଲାଗି?
ଆଉ ଏଥିଲାଗି ଆମେ କହୁଛୁଁ ଯେ ଆଗାମୀ ଦିନରେ ଯେନ୍ ଭୁବନେଶ୍ୱରରୁ ଥାଇକରି ଟୋକନ ବ୍ୟବସ୍ଥା କରୁଛନ୍, ସେ ବ୍ୟବସ୍ଥାକେ ଉଚ୍ଛେଦ କରି କରି ଜିଲ୍ଲା ସ୍ତରୀୟରେ କରାଯାଉ। ଆଉ ଆମେ ସବୁଦିନ ଲାଗି ଚାହୁଁଛୁ ଯେ ଇ ଯେନ୍ ବିଜୁଳି ବିଲ୍ଟାକେ ଯେତି ବିଲ୍ ଏରିୟର ଅଛେ ରହିଯାଇଛେ ଚାଷୀମାନଙ୍କର ଭିତରେ ବିଭିନ୍ନ କାରଣରୁ, ସେ ବିଜୁଳି ବିଲ୍କେ ଥରେ ଲାଗି ଛାଡ଼ କରି ଦିଆଯାଉ ଆଉ ସମ୍ପୂର୍ଣ୍ଣ ରୂପରେ ଚାଷୀ ଲୋନ୍କେ ବିଲ୍ ଥରେ ଲାଗି ଛାଡ଼ କରିଦେବା ବୋଲିକରି ଆମେ ଆଜି ଚେତାବନୀ ବିକ୍ଷୋଭରେ ସାମିଲ ହେଇଛୁ। ଆଉ ଏଇଟା ଓଡ଼ିଶା ସରକାରକେ ଇ ବାର୍ତ୍ତାଟେ ଆଜି ଦଉଛୁ ଆମେ।
ଯଦି ଆପଣଙ୍କର ଦାବି ପୂରଣ ନା ହୁଏ, ଆଗାମୀ ଦିନରେ କାଣା କାର୍ଯ୍ୟକ୍ରମ?
ଯଦି ଦାବି ପୂରଣ ହେଲା, ଇ ଆଗାମୀ ଦିନରେ ଆମେ ଚାହୁଁଛୁ ଯେ ଇ ସରକାରୀ ଅଫିସ ଗୁଡ଼ାକ ଯେତେ ଅଛେ, ଯଦି ଆମର ଚାଷୀ ହିତ ଲାଗି ନେଇ ଆସିଲା ଏଇ ସରକାରୀ ଅଫିସ, ସେ ସବୁ ଅଫିସ ମାନକେ ପୁରା ସମ୍ପୂର୍ଣ୍ଣ ଭାବରେ ଅଚଳ କରିଦେମୁ ବୋଲିକରି ଆମେ ଆମର ଭିତରେ ଏଇ ସବୁ ଚେତାବନୀଟାକେ ଆମେ ସେୟାର କରୁଛୁ ସମସ୍ତଙ୍କୁ।
ଇନୁ ଜଣା ପଡୁଛେ ଯେ ଉଷ୍ଣା ଅରୁଆ ବିବାଦଟା ବର୍ତ୍ତମାନ ସରକାର ମାନଙ୍କର ଗୋଟେ ସୃଷ୍ଟ ଗୋଟେ କୃତ୍ରିମ ବିବାଦ। ଚାଷୀମାନେ ଧାନ ଚାଷ କରସନ୍, କେନ୍ଦ୍ର ରାଜ୍ୟ ଉଷ୍ଣା ଅରୁଆ ବିଜେଡି ବିଜେପି ବିବାଦ ଚାଷୀକୁ ଇ ପ୍ରକାର ଦୁର୍ଦିନରେ ଠେଲି ଦିଆ ନାଇଁ ଯାଉ। ଆମର ସଂଗଠନର ଦାବି ହଉଛେ ଚାଷୀମାନେ ଯେନ୍ କ୍ୱିଣ୍ଟାଲ ପ୍ରତି 1000 ଟଙ୍କା କମ୍ ପାଉଛନ୍, ସରକାରଙ୍କର ନିଜର ହିସାବ ଅନୁସାରେ ସେଇ ଦରକେ ସମ୍ପୂର୍ଣ୍ଣ ନା ହେଲେ ବି କ୍ୱିଣ୍ଟାଲ ପ୍ରତି ମିନିମମ୍ 500 ଟଙ୍କା ବୋନସ୍ କେନ୍ଦ୍ର ରାଜ୍ୟ ଉଭୟ ମିଶିକରି ସେ ବୋନସ୍ ଆକାରରେ ଚାଷୀକେ ଦଉନ୍। ଆଉ ଏଇ ଯେନ୍ ଧାନ କିଣା ବିକାକେ ନେଇକରି ଟୋକନ ବ୍ୟବସ୍ଥା ଯାର ଅବଧିକେ ବର୍ତ୍ତମାନ 14 ଦିନ କରି ଦିଆଯାଇଛେ, ଏଇଟା ଚାଷୀମାନଙ୍କର ଲାଗି ଧାନ ବିକବାର ଲାଗି ଗୋଟେ ବହୁତ ବଡ଼ ଗତିରୋଧ ହେବା। ଆଉ ଏଇ ଯେନ୍ ବିଜୁଳି ବିଲ୍ ତାର ବିତରଣ ବ୍ୟବସ୍ଥାକେ ଟାଟା କମ୍ପାନୀକେ ଦେଇ ଦେଲା ପରେ ଓଡ଼ିଶାରେ ଚାଷୀମାନଙ୍କର ଉପରେ ଜୁଲୁମ ବଢ଼ି ଯାଇଛେ। ଜୟ କିଷାନ ଆନ୍ଦୋଳନ ଆଜି ଏଇ କଥା କହିବାର ଲାଗି ଆସିଛେ ଯେ ଯେତେବେଳେ ଫସଲ ରହିଛେ କ୍ଷେତରେ ତାହାକେ ବିନାଶ ଦାଉରୁ ରକ୍ଷା କରବାର ଲାଗି ଏଇ ଯେନ୍ କମ୍ପାନୀ ବର୍ତ୍ତମାନ ବିଜୁଳି ବିଲ୍ ଲାଗି କାଟି ଦଉଛେ ଲାଇନ୍ ସବୁ, ତାହାକେ ସମ୍ପୂର୍ଣ୍ଣ ବନ୍ଦ କରାଯାଉ। ଆଉ ଓଡ଼ିଶା ସରକାର ଚାଷୀମାନଙ୍କର ବିଜୁଳି ବିଲ୍କେ ଚାଷବାସ ଲାଗି ଯେନ୍ ବିଜୁଳି ତାହାକେ ସମ୍ପୂର୍ଣ୍ଣ ଭାବରେ ଛାଡ଼ କରାଯାଉ, ଯେନ୍ଟାକି ପଞ୍ଜାବ ସରକାର, ମଧ୍ୟପ୍ରଦେଶ ସରକାର, ଇ ସରକାର ମାନେ ବର୍ତ୍ତମାନ ଘୋଷଣା କରିଛନ୍, ଓଡ଼ିଶା ସରକାର ବି ସେ ନିଷ୍ପତ୍ତି ନେଉ। ଧନ୍ୟବାଦ।
ଲড়াই ବିନା ମୁକ୍ତି ନାହିଁ, ଲড়াଇ ବିନା। ବିଜେପି ବିଜେଡି ପରସ୍ପର ଦୋଷ ରାଜନୀତି ବନ୍ଦ କର। ବିଜେପି ବିଜେଡି ପରସ୍ପର।
ପ୍ରସ୍ତାବ ଅନୁରୂପ ଧାନର କୁଇଣ୍ଟାଲ ପ୍ରତି ସହାୟକ ଦର।
କିନ୍ତୁ ଏଥିରେ ଦୁଇଟା ପ୍ରସଙ୍ଗ ରହିଛି, ଯେନ୍ଟା ଆପଣ ବି ଗମ୍ଭୀରତା ସହିତ ନେବା ଦରକାର। ଗୋଟେ ହେଉଛି ଯେ ଟୋକନ ଥିବା ସମୟରେ କାହାରି ଲାଇନ୍ କଟା ନାହିଁ। ଆଉ ଆମେ ଦାବି କରୁଛୁ ଓଡ଼ିଶା ସରକାରକେ ଯେ ଯେନ୍ତା କି ପଞ୍ଜାବ, ମଧ୍ୟପ୍ରଦେଶ ଏସବୁ ରାଜ୍ୟରେ ବିଜୁଳି ବିଲ୍ ଛାଡ଼ କରାଯାଇଛି, ସେଟା ଛାଡ଼ କରାଯାଉ, ତାକେ ନେଇକରି ଅଲଗା।